ଆମେ ଘରୁ ଦୂରରେ ରହୁ ଆଉ ଘରୁ କେହି ଆସନ୍ତି ଆମ ପାଖକୁ, ସେତେବେଳେ ବହୁତ ଖୁସି ଲାଗେ। ପୁରା ମାହୋଲ ହିଁ ଚେଞ୍ଜ ହେଇଯାଏ। ନମସ୍କାର, welcome or welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲେଟ୍ ନ କରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ଉଠିଲା ପରେ ମୁଁ ପୁରା ବ୍ରେକଫାଷ୍ଟ ବନେଇବାରେ ଲାଗି ପଡ଼ିଥିଲି। ଆଉ ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଚକୁଳି ସହ ମଟର ତରକାରୀ। ଆଜି ବାପା ବୋଉଙ୍କର ଆମ ପାଖକୁ ଆସିବାର ଥିଲା। ସିଏ ତ ଆସିଛନ୍ତି ଆଉ ଘରୁ ବହୁତ ସାରା ଜିନିଷ ଆଣିକି ଆସିଛନ୍ତି। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ ସେ କ'ଣ ସବୁ ଆଣିକି ଆସିଛନ୍ତି ଆମ ପାଇଁ। ବାପା ବୋଉ ଆସିସାରିଛନ୍ତି ଆଉ ସିଏ ମୋ ପାଇଁ ନେଇ ଆସିଛନ୍ତି ଗୋଟେ ବହୁତ ସୁନ୍ଦର ଭୃସଙ୍ଗ ଗଛଟିଏ। ଆଉ ମୁଁ ତାଙ୍କୁ କହିଥିଲି ଗୋଟେ ଗଛ ଆଣିବ, ସେ କୁଣ୍ଡରେ ବି ଲଗେଇ ଦେଇକି ନେଇ ଆସିଛନ୍ତି। ତ ବାସ୍, ମୋତେ କିଛି କରିବାକୁ ପଡ଼ିବନି, ତାକୁ ନେଇ ବାଲକୋନିରେ ରଖିଦେବି। ଆଉ ଏଇଠି ଦେଖନ୍ତୁ, ଯେଉଁ ସୋଫାଟା, ସେଇଟା ଗାଁରୁ ହିଁ ଆସିଛି। ବାପା ବୋଉ ତାଙ୍କ ସହ ଆଣିକି ଆସିଛନ୍ତି। ଆଉ ଘରେ ଯେହେତୁ ଡବଲ୍ ଡବଲ୍ ଫର୍ଣ୍ଣିଚର୍ ସବୁ ଥିଲା ଆଉ ସେମିତି କିଛି ୟୁଜ୍ ବି ହେଉନି, ତ ବାପା ବୋଉ ତାଙ୍କ ସହିତ ବହୁତ ସାରା ଜିନିଷ ନେଇ ଆସିଛନ୍ତି ଘରୁ। ଆଉ ଏଠି ଦେଖନ୍ତୁ, ପୁରା ବସ୍ତାରେ ବସ୍ତାଏ ପରିବା ଆଣିକି ଆସିଛନ୍ତି ସେ। ସବୁ ହେଉଛି ବାରିର ଫ୍ରେଶ୍ ପରିବା। ବୋଉ ତାଙ୍କର ଜିନିଷପତ୍ର ବାହାର କରିବା ଭିତରେ, ପରିବାପତ୍ର ସଜାଡ଼ିବା ଭିତରେ ମୁଁ ତ ଲଞ୍ଚ କରୁଥିଲି ଆଉ ବୋଉ ବି କିଛି ସାହାଯ୍ୟ କରିଦେଲେ ମୋତେ, ପରିବାପତ୍ର କାଟିଦେଲେ। ଆଉ ଏଠି ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ ବି ଆଣିଛନ୍ତି ସିଏ। ଆଉ ଏତେ ଶାଗ ଆଣିଥିଲେ, ମୁଁ ଆଜି ବି ବନେଇଲି ଆଉ କାଲି ପାଇଁ ବି କିଛି ରଖିଦେଇଛି। ଏଠି ଦେଖନ୍ତୁ, ଲଞ୍ଚ ବି ରେଡ଼ି ହେଇଗଲା। ଭାତ, ଡାଲି, ଶାଗ ଭଜା ଆଉ ଗୋଟେ ଭଜା ବନେଇଥିଲି, ଦହି ବାଇଗଣ କରିଥିଲି, ବଡ଼ିଚୁରା, ବାସ୍। ଆଫ୍ଟରନୁନ୍ରେ ଆମେ ଟିକେ ଏଇଠି ବାଲକୋନିକୁ ଆସିକି ଟିକେ ଗପସପ କରୁଥିଲୁ। ଆଉ ଆପଣମାନଙ୍କୁ ଦେଖାଉଛି ବୋଉ ଆଉ କ'ଣ ସବୁ ଆଣିଛନ୍ତି। ଆଉ ଆପଣ ତ ପୂର୍ବ ବ୍ଲଗ୍ରେ ମୋର ଦେଖିଥିଲେ, ମୁଁ ଗୋଟେ ଫୁଲ ଗଛ ଆଣିଥିଲି ଆଉ ଏ ଭୃସଙ୍ଗ ଗଛ ତ ବୋଉ ଆଣିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫୁଲ ଗଛ ଯେଉଁଟାକି ଆମ ବାରିରେ ଅଛି। ବହୁତ ଭଲ ଫୁଲ, ହ୍ୱାଇଟ୍ କଲର୍ର ଫୁଟେ। ଆଉ ତାର ଗୋଟେ ଡାଳକୁ ପୋତିକି ବୋଉ ନେଇ ଆସିଛନ୍ତି, ବାକି ତା ଅଗ ଟିକେ ଭାଙ୍ଗି ଯାଇଛି ଗାଡ଼ିରେ ହିଁ। ଆଉ ଏଠି ହେଉଛି ବୋଉ ଆହୁରି ସେ ଯେଉଁ କୁଣ୍ଡ ଆଣିଥିଲେ ଆଉ ମାଟି ବି ଗୋଟେ ବସ୍ତା ଆଣିଥିଲେ, ତ ତାକୁ ସବୁ ସାଇଜ୍ ସୁଇଜ୍ କରିକି ରଖିଦେଉଛନ୍ତି। ଆଉ ମୋ ପାଖରେ ଗୋଟେ ଦହି ମୁଁ ଖାଇଥିଲି, 1 ଲିଟର ଡବାଟେ ଥିଲା, ତ ତାକୁ ମୁଁ ରିୟୁଜ୍, ଫୋପାଡ଼ି ନଥିଲି, ତାକୁ ରିୟୁଜ୍ କରୁଛି ଏବେ। ଆଉ ବୋଉ ସେଥିରେ କଣା କରି ସେଥିରେ ବି ମାଟି ଭରିଦେବେ, ସେଥିରେ ବି ଆମେ ଗଛ ଲଗେଇଦେବୁ। ଆଉ ଏଇଟା ହେଉଛି ଦେଖନ୍ତୁ ମନି ପ୍ଲାଣ୍ଟ ଗଛ। ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ମୁଁ ଏଇଟା ନର୍ସରୀରୁ ଆଣିଥିଲି। ଆଉ ସେଟା ମାନେ ଛୋଟ ପଟ୍ ଥିଲା, କିନ୍ତୁ ବହୁତ ସାରା ଗଛ ଥିଲା, ତ ସେଥିପାଇଁ ବୋଉ ସେଥିରୁ କିଛି ଗଛ କାଢ଼ିକି ରିପୋର୍ଟ କରିଦେବେ।
ମରିଯିବ।
ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ ବ୍ଲଗ୍। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ମେଥି ଆଉ ଗୋଟେ ଗ୍ଲାସ୍ରେ ଜିରା, ପାନମଧୁରୀ ବତୁରେଇ ଦେଇଥିଲି ରାତିରେ ହିଁ। ଆଉ ସକାଳେ ତାକୁ ଟିକେ ଗରମ କରିକି ବାପାଙ୍କୁ ଟିକେ ଦେଇଦେବି। ବାପାଙ୍କ ପାଇଁ ପାନମଧୁରୀ ଜିରା ଆଉ ବୋଉଙ୍କ ପାଇଁ ମୁଁ ମେଥି ବତୁରେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ସକାଳର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ବର୍ଷା ଟିକେ ଟିକେ ହେଉଥିଲା, ତ ବହୁତ ଭଲ ଲାଗୁଥିଲା। ଆଉ ଏପଟେ ଦେଖନ୍ତୁ, ଗଛ ଗୁଡ଼ା ବହୁତ ହେଲ୍ଦି ବି ଦେଖାଯାଉଛନ୍ତି, ଭଲ ତ ଅଛନ୍ତି। ଆଉ ନେକ୍ସଟ କେବେ ବ୍ଲଗ୍ ବନେଇଲେ ମୁଁ ଆପଣମାନଙ୍କୁ ଏସବୁ ଗଛର ଦେଖେଇଦେବି, କେମିତି ଗ୍ରୋଥ୍ ହେଇଛି କି କାହାର ମାନେ କେଉଁଟା ଖରାପ ହେଇଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ମୁଁ ଆସି ଟିକେ ଘର ଫର ଝାଡ଼ୁ କରିଦେଲି। ତାପରେ ଏଠି ଦେଖନ୍ତୁ, ବୋଉ ଘରୁ ଚାଉଳ ଆଣିଥିଲେ ଆଉ ଏଇ ବାଲ୍ଟିଟା ବି ବୋଉ ଘରୁ ଆଣିକି ଆସିଥିଲେ। ତ ସେସବୁ ଚାଉଳ କିଛି ବାହାର କରିଦେଉଛନ୍ତି ସେ ବାଲ୍ଟି ଭିତରକୁ।
ଆଉ ଏଇଟା ହେଉଛି ଶେଉଳ ମାଛ, ଆଉ ଯେଉଁଟାକି ବୋଉ ଘରୁ ଆଣିଥିଲେ। ଘରେ ଥିଲା ମାଛ ତ ନେଇ ଆସିଲେ। ଆଉ ଗୋଟେ ଜରିରେ ତାକୁ ପଲିଥିନରେ ବାନ୍ଧିକି ତା ଭିତରେ ପାଣି ପୂରେଇକି ନେଇକି ଆସିଥିଲେ। ସେ ମାଛ ବି ବଞ୍ଚିଥିଲା। ତାପରେ ଏଠି ଆସିକି ଗୋଟେ କୁଣ୍ଡରେ ତାକୁ ଛାଡ଼ି ଦେଇଥିଲେ ପାଣି ଭିତରେ। ବୋଉ ତ ଏବେ ତାକୁ କାଟୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ପନିକି, ଏସବୁ ପାଉଁଶ, ଏସବୁ ବି ଘରୁ ଆସିଥିଲା, ବୋଉ ଆଣିକି ଆସିଥିଲେ। ତ ଆପଣମାନେ ଏମିତି ବ୍ଲଗ୍ରେ ଆଗକୁ ବି ଏମିତି ସବୁ ଜିନିଷ ଦେଖିବେ, ଯେଉଁ ସବୁ ଘରୁ ଆସିଛି, ଗୋଟେ ଗୋଟେ ଜିନିଷ ଯେଉଁଟା ବାହାରୁଛି, ୟୁଜ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମାଛ ମୁଁ ଧୋଇକି ଭଲସେ ମ୍ୟାରିନେଟ୍ କରିଦେଇଛି। ଏଠି ବୋଉ କାଟୁଛନ୍ତି ପାଣି କଖାରୁ, ଯେଉଁଟାକି ଆମେ ଏବେ ବ୍ରେକଫାଷ୍ଟରେ ସନ୍ତୁଳା ବନେଇବୁ, ସନ୍ତୁଳା ହେବ। ତ ତାକୁ ମୁଁ ଅଳ୍ପ ଟିକେ ପାଣି ଦେଇକି ସିଝେଇ ଦେବି ଭଲସେ, ତାପରେ ଲାଷ୍ଟ ଛୁଙ୍କ କରିଦେବି। ସେଇଟା ମାନେ ସିମ୍ପଲ୍ ଆଉ ବହୁତ ଭଲ ବି ଲାଗେ। ସନ୍ତୁଳା ସହ ମୁଁ ବନେଇବି ଚକୁଳି, ଆଉ ଚକୁଳିରେ କିଛି ଭେଜିଟେବୁଲ୍ ବି ଆଡ଼୍ କରିଦେବି, ଯେମିତି ଗାଜର, ବିଟ୍ ଆଉ ପିଆଜ ବି ଆଡ଼୍ କରିଦେବି। ତାପରେ ବ୍ରେକଫାଷ୍ଟ ବନେଇକି ଖାଇ ଦେଇକି ମୁଁ ପଳେଇ ଆସିଥିଲି ବୋଉଙ୍କୁ ଆଣିକି ସମ୍। ଆଉ ବୋଉ କିନ୍ତୁ ଖାଇନଥିଲେ, କାହିଁକିନା ତାଙ୍କର କିଛି ଟେଷ୍ଟ ହେବାର ଥିଲା। ଆଉ ତାଙ୍କର ମେନ୍ ରିଜିନ୍ ବି ଆସିବାର ହେଉଛି ଏଇସବୁ। ସେଠି ବ୍ଲଡ଼ ସାମ୍ପଲ୍ ଦେଇକି ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ବୋଉ ଖାଇ ଦେଇଥିଲେ। ଖାଇଦେଇକି ମୁଁ ମୋର ଲଞ୍ଚ ପ୍ରିପେୟାରରେ ଲାଗି ପଡ଼ିଥିଲି। ଏଠି ପୋଇ କଟା ହେଇକି ରଖାହେଇଛି, ଯେଉଁଟାକି ଭଜା ହେବ। ଆଉ ଏଠି ଶାଗ ବି ଅଛି, ଶାଗ ବି ଭଜା ହେବ। ଏଇଟା ତ ହେଉଛି ନେକ୍ସଟ ଡେର ବ୍ଲଗ୍। ଆପଣମାନଙ୍କୁ ମୁଁ କହିଲି ପୂର୍ବରୁ କି ଶାଗ କିଛି ବହୁତ ସାରା ଥିଲା, ତ କାଲି କିଛି ଭାଜିଥିଲି ଆଉ ଆଜି କିଛି ଭାଜୁଛି। ଆଉ ଏଇଟା ହେଉଛି ଶେଉଳ ମାଛର ତରକାରୀ। ସବୁକିଛି ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ ଲାଷ୍ଟରେ ମୁଁ ଏଇଠି ଟିକେ ବଡ଼ି ଭାଜିଦେବି। ବଡ଼ି ମୁଁ ଶାଗରେ ଛେଚିକି ପକାଇବି, ମୋତେ ଭଲ ଲାଗେ ଶାଗରେ ବଡ଼ି। ଆଉ ଏଠି ଡାଲି ବସେଇ ଦେଇଛି। ଡାଲି ବୋଉ ଖାଇବେ, ବୋଉ ଟିକେ ସାଧା ଖାଇବେ, ଆମେ ସମସ୍ତେ ଆଇଁଷ ଖାଇବୁ। ତାପରେ ଲଞ୍ଚ ପ୍ରିପେୟାର ହେଇଗଲା ପରେ ଆମେ ସମସ୍ତେ ଏଇଠି ବସିକି ଖାଇଦେବୁ। ସମସ୍ତଙ୍କୁ ଦେଇ ଦେଇଛି ଖାଇବା ପାଇଁ, ଖାଲି ମୁଁ ହିଁ ବସିବି। ଆଉ ଏଇଠି ଟିଭି ଲାଗିଛି ଯେଉଁଟା, ଏଇଟା ବି ଘରୁ ହିଁ ଆସିଛି ଏଇ ଟିଭିଟା। ତ ସାଙ୍ଗେ ସାଙ୍ଗେ ସେଇଟା ଠିକ୍ ସେ ଖୋଲା ବି ହେଇନି, ଆଉ ଆମେ ଲଗେଇକି ଗୋଟେ ବ୍ଲଗ୍ ଦେଖିକି, ଭିଲେଜ୍ ବ୍ଲଗ୍ କ'ଣ ଗୋଟେ ଭିଲେଜ୍ କୁକିଂ ବ୍ଲଗ୍ ଦେଖି ଦେଖିକି ଖାଇବୁ। ଆଉ ପୁରା ପରିବାର ଗୋଟେ ଜାଗାରେ ସମସ୍ତେ ସାଙ୍ଗ ହେଇକି ମିଶିକି ବସିକି ଖାଇବାର ମଜା ହିଁ ଅଲଗା। ଗପସପ୍, ଟାଇମ୍ ସ୍ପେଣ୍ଡ ବି ଏକା ସାଙ୍ଗରେ ବହୁତ ଭଲ ଲାଗେ ସେଇ ମୋମେଣ୍ଟ ସବୁ। ଆଉ ମୋ ମୁହଁ ବି ଟିକେ ଦେଖିଦିଅନ୍ତୁ, କେତେ ଖୁସି ମୁଁ। ଆଉ ଏଇଟା ହେଉଛି ନେକ୍ସଟ ଡେ। ନେକ୍ସଟ ଡେର ବ୍ଲଗ୍ ମୁଁ ଏଇଠି ପୁଣି କଣ୍ଟିନ୍ୟୁ କରୁଛି। ତ ମର୍ଣ୍ଣିଂରେ ମୁଁ ଏଇଠି ବ୍ରେକଫାଷ୍ଟରେ ବନେଇଥିଲି ସ୍ୟାଣ୍ଡୱିଚ୍, ଏଗ୍ ସ୍ୟାଣ୍ଡୱିଚ୍। ତ ବାପା, ମୁଁ, ଆମେ ସମସ୍ତେ ତ ଖାଇ ଦେଇଥିଲୁ, କିନ୍ତୁ ବୋଉ ଖାଇନଥିଲେ, କାହିଁକିନା ପୁଣି ତାଙ୍କୁ ଆଣିକି ସମ୍ ଆସିବାର ଥିଲା ଆଉ ତାଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ ହେବାର ଥିଲା। ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଥିଲୁ ସମ୍। ତାପରେ ସେଠୁ ଫେରିଲା ପରେ ମୁଁ ବୋଉଙ୍କ ପାଇଁ ପୁଣି ବନେଇ ଦେଇଥିଲି ଚକୁଳି। ସ୍ୟାଣ୍ଡୱିଚ୍ ବନେଇଲିନି, କ'ଣ ପାଇଁ ନା ଏକରେ ତ ବହୁତ ଟାଇମ୍ ସେ ଖାଲି ପେଟରେ ଥିଲେ, ତ ସେଥିପାଇଁ ଗୋଟେ ଭେଜିଟେବୁଲ୍ ସବୁ ଆଡ଼୍ କରିକି ତାଙ୍କ ପାଇଁ ଟିକେ ଭଲସେ ଚକୁଳି ବନେଇ ଦେଇଥିଲି। ବୋଉଙ୍କୁ ମୁଁ ଏମିତି ଗରମ ଗରମ ବନେଇକି ହିଁ ଦେଉଥିଲି ଗୋଟେ ଗୋଟେ। ତ ସେ ଖାଇସାରିଲା ପରେ ସେ ମସଲା ବାଟିଦେଲେ ଶିଳରେ, ଆଉ ଆଜି ଶିଳ ବଟା ମସଲାରେ ହିଁ ରୋଷେଇ ହେବ। ମସଲା ବଟା ସରିଲା ପରେ ମୁଁ ପଳେଇ ଆସିଥିଲି କିଚେନ୍ ଆଉ ରୋଷେଇ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ପୁଣି ହଜବେଣ୍ଡ ନେଇ ଆସିଛନ୍ତି ମଟନ୍। ଆଉ ଏଇ ପିଜୁଳି ହେଉଛି କାଲି ଆକ୍ଚୁଆଲି ଆମେ ଯାଇଥିଲୁ ମେଡ଼ିକାଲ, ଯେତେବେଳେ ଆସିଲା ବେଳେ ବାଟରେ ହାଟ ପଡ଼ିଥିଲା, ତ ସେଇଠୁ ହିଁ ଆମେ ପିଜୁଳି ଆଣିଥିଲୁ। ଆଉ ମୁଁ ଏଇଠି କାଟିକି ସମସ୍ତଙ୍କୁ ଦେଇଦେବି ଆଉ ମୁଁ ବି ଖାଇଦେବି। ଆଉ ରୋଷେଇ ବି ମୋର ହେଇଗଲାଣି ଭାତ ପ୍ରାୟ, ଆଉ ମଟନ୍ ବି ଏଇଠି କଷା ଚାଲିଛି। ତାପରେ ମଟନ୍ ଭଲସେ କଷି ସାରିଲା ପରେ ମୁଁ ତାକୁ ପ୍ରେସର୍ ଦେଇ ଦେଇଥିଲି। ଭଲସେ ତ କଷି ଦେଇଥିଲି, ତଥାପି ଗୋଟେ ଦୁଇଟା ପ୍ରେସର୍ ଦେଇଦେଲେ ମୋତେ ଭଲ ଲାଗେ, ସେଇଟା ଠିକ୍ସେ ସିଝିଯାଏ। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାକୁ ଖୋଲିଲା ପରେ। ଆଉ କଷିଲା ଟାଇମ୍ରେ ଏତେ ବି ତେଲ ନଥିଲା, କିନ୍ତୁ ଚର୍ବି ପାଇଁ ବହୁତ ତେଲ ପରେ, ମାନେ ପରେ ବହୁତ ତେଲ ବାହାରିଗଲା।
ଗାଧେଇନୁ?
ନା, ଇଏ କ'ଣ ତାର ରିପୋର୍ଟ ଆସିବ ବୋଉର କ'ଣ ରିପୋର୍ଟ ଆସିବ, ଯିବି ବା।
ଇଏ ହେଉଛି ନେକ୍ସଟ 2-3 ଦିନ ପରର ଭିଡ଼ିଓ। ତ ମୁଁ ରେଡ଼ି ହେଇଥିଲି ଘରକୁ ଯିବି ବୋଲି, ଗାଡ଼ି ବୁକ୍ ହେଇଥିଲା। ତ ଗାଡ଼ି ଆସିବା ପାଇଁ ବାପା ଏଇଠି ୱେଟ୍ କରିଥିଲେ। ତ ଏଇଟା ହେଉଛି ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ଯାଇକି ଘରେ 6-7 ଦିନ ରହିକି ଆସିବି। ଆଉ ଯେହେତୁ ବାପା ବୋଉ ଆସିଛନ୍ତି, ହଜବେଣ୍ଡଙ୍କର ତ କିଛି ଖାଇବା ପିଇବାର ପ୍ରୋବ୍ଲେମ୍ ବି ହେବନି। ତ ମୁଁ ଯାଇକି ଆରାମସେ ରହିକି ଆସିଯିବି। ବାହାଘର ପରେ ଏଇଟା ବୋଧେ ମୋର ପ୍ରଥମ ଥର। ହାଇଦ୍ରାବାଦରେ ରହୁଥିଲୁ, ତ କିଛି ଦିନ ଛୁଟି ଆଣିକି ଆସିବୁ, ଆଉ ସେ କୁଆଡ଼େ ପଳାଏ କିଛି ଜଣା ପଡ଼େନି ଗୋଟେ ଦିନ 2 ଦିନ ଭିତରେ। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।